ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସ କନଷ୍ଟେବଳର ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଚାଲୁଅଛି। ତ ମୋଷ୍ଟ ପ୍ରୋବାବଲି ଆପଣଙ୍କର ଫେବୃଆରୀରେ ଏକ୍ଜାମ୍ ହେବାର ଅଛି OMR ବେସ୍ଡରେ। ତ ଆପଣମାନଙ୍କୁ କ୍ଲାସେସ୍ ଆଜିଠାରୁ ଷ୍ଟାର୍ଟ ହେଉଛି ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ। ତ ରେଗୁଲାର କ୍ଲାସ୍ ଆପଣମାନେ ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ପାଇବେ। ତ ଆଜି ଆମେ ଜିକେ ଏବଂ କମ୍ପ୍ୟୁଟର ଆରମ୍ଭ କରିବା। ତ କୌଣସି ଚାପ୍ଟର ଆମେ ଛାଡ଼ିବା ନାହିଁ। ଯେପରିକି ଆପଣଙ୍କର 100 କୋଶ୍ଚିନ୍, 100 ମାର୍କ ଅଛି, 100 ପ୍ରଶ୍ନ। ତ ଆମେ ଟ୍ରାଏ କରିବା କି 100ରୁ ଏପରି ମାର୍କ ଆଣିବା ପାଇଁ, ଯାହାଦ୍ୱାରା କି ଗୋଟେ 4790 ପଦବୀରୁ ଗୋଟେ ପଦବୀ ଆପଣମାନଙ୍କର ହେଇପାରିବ। ତ ଟାର୍ଗେଟ୍ ଜିକେ ଆଉ କମ୍ପ୍ୟୁଟର 20 ମାର୍କ ଆସିବାର ଚାନ୍ସେସ୍ ଅଛି। ତ 20ରୁ 20 ଆଣିବା ଆମର ଲକ୍ଷ୍ୟ। ତ ପ୍ରଥମେ ଆମେ ଡିସ୍କସନ୍ କରିବା। ତ ଆଜି ଆମେ ରାଣ୍ଡମଲି କୋଶ୍ଚିନ୍ସ ଆଣିଛୁ। ଏହାପରେ ଟପିକ୍ ୱାଇଜ୍ କୋଶ୍ଚିନ୍ସ ଆସିବ, ଯେପରିକି ପଲିଟି, ହିଷ୍ଟ୍ରି, ତ ଅଲଗା ଅଲଗା ସବୁ କୋଶ୍ଚିନ୍ସ ଆସିବ। ତ ଅଧିକରୁ ଅଧିକ ମାତ୍ରାରେ ୟାକୁ ସେୟାର କରନ୍ତୁ। ପ୍ରଥମ ପ୍ରଶ୍ନ ଅଛି, Dhaulagiri Hills are located on the river bank of which river? Sorry, ତ ପଚାରିଲା ଯେ କେଉଁ ନଦୀ କୂଳରେ ଧଉଳିଗିରି ହିଲ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ପ୍ରଶ୍ନ ସବୁ ଆସିବ ଇଂରାଜୀରେ। ସୋ ଆମେ ଇଂରାଜୀରେ ମଧ୍ୟ କୋଶ୍ଚିନ୍ କରିଅଛୁ, କିନ୍ତୁ ଆପଣମାନଙ୍କୁ ଓଡ଼ିଆରେ ମଧ୍ୟ ବୁଝେଇଦେବୁ। ତ ଯେଉଁମାନେ ଇଂଲିଶରେ ଟିକେ ଦୁର୍ବଳ, ସେମାନେ ମଧ୍ୟ ଠିକ୍ ଭାବରେ ବୁଝିପାରିବେ। ତ ଧଉଳିଗିରି ହିଲ୍ କେଉଁ ରିଭର ବ୍ୟାଙ୍କରେ ଅଛି, କେଉଁ ନଦୀ କୂଳରେ ଅଛି? ତ ଅପସନ୍ ବି, ଦୟା ନଦୀ କୂଳରେ ଅଛି। ତ ସାଳନ୍ଦୀ ନଦୀ କୂଳ ବିଷୟରେ, ସାଳନ୍ଦୀ ବିଷୟରେ ଜାଣିବା। ତ ସାଳନ୍ଦୀ କ'ଣ? ସାଳନ୍ଦୀ ହେଲା ଗୋଟେ ଟ୍ରିବ୍ୟୁଟାରୀ। ଟ୍ରିବ୍ୟୁଟାରୀ ମାନେ କ'ଣ? ଟ୍ରିବ୍ୟୁଟାରୀ ମାନେ ଉପନଦୀ। କାହାର ଟ୍ରିବ୍ୟୁଟାରୀ? ଟ୍ରିବ୍ୟୁଟାରୀ ଆମର ବୈତରଣୀର ଟ୍ରିବ୍ୟୁଟାରୀ। କ'ଣ? କାହାର? ବୈତରଣୀର ଟ୍ରିବ୍ୟୁଟାରୀ ହେଲା ସାଳନ୍ଦୀ ନଦୀ। ତାପରେ ନାଗାବଳୀ ଆଉ କାଠଯୋଡ଼ି। ତ କାଠଯୋଡ଼ି ଆପଣ ଜାଣିଛନ୍ତି, ମହାନଦୀର ଗୋଟେ ଶାଖା ନଦୀ। ତାପରେ ନାଗାବଳୀ। ତ ନାଗାବଳୀ ଆପଣ ଜାଣିଛନ୍ତି କେଉଁ ପଟେ? ଆମର ସାଉଥ୍ ପଟେ ଅଛି ନାଗାବଳୀ, ବଂଶଧାର ସେଇ ସବୁ ରିଜିଅନ୍ରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, What is the term of office of President of in India? ତ ଇଣ୍ଡିଆର ପ୍ରେସିଡେଣ୍ଟ ମାନେ ଭାରତର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତ ତାଙ୍କର ଟର୍ମ ଅଫ୍ ଅଫିସ୍, ତ କେତେ ବର୍ଷ ତାଙ୍କର କାର୍ଯ୍ୟକାଳ? ତ କାର୍ଯ୍ୟକାଳ ହେଲା କେତେ ବର୍ଷ? ଅପସନ୍ ବି, 5 ବର୍ଷ। ତ ଲୋକସଭାର କାର୍ଯ୍ୟକାଳ ମଧ୍ୟ କେତେ? ଲୋକସଭା ଏମ୍ପିର କାର୍ଯ୍ୟକାଳ ମଧ୍ୟ 5 ବର୍ଷ। କିନ୍ତୁ 6 ବର୍ଷ କାହାର? ରାଜ୍ୟସଭାର ଜଣେ ସଦସ୍ୟଙ୍କ ଟର୍ମ କେତେ? କାର୍ଯ୍ୟକାଳ ହେଉଛି 6 ବର୍ଷ। Then next question, silicon, boron, tellurium, germanium ଏଗୁଡ଼ାକ ସବୁ କ'ଣ, କାହାର ଏକ୍ଜାମ୍ପଲ୍ସ? ତ ଏଗୁଡ଼ିକ ହେଲା ସବୁ କାହାର ଏକ୍ଜାମ୍ପଲ୍ସ? ଅପସନ୍ ଏ, ମେଟାଲଏଡ଼୍ସ। ତ ମେଟାଲଏଡ଼୍ସ ରେ କ'ଣ? ମେଟାଲଏଡ଼୍ସ ମାନେ କ'ଣ? ମେଟାଲଏଡ଼୍ସ ମାନେ ହେଲା ଉପଧାତୁ। ତ ଉପଧାତୁ ମାନେ କ'ଣ? ସିଏ କ'ଣ ବୋଥ୍ ଧାତୁ ଆଉ ଅଧାତୁର ଗୁଣ ପ୍ରଦର୍ଶନ କରିବେ। ତ ସିଲିକନ୍, ବୋରନ୍, ଟେଲୁରିୟମ୍, ଜର୍ମାନିୟମ୍ ଏଗୁଡ଼ିକ ସବୁ ହେଲେ କ'ଣ? ଗୋଟେ ଗୋଟେ ହେଲା ମେଟାଲଏଡ଼୍ସ। ତ ଆପଣମାନେ ମନେ ରଖନ୍ତୁ। ଦେଖନ୍ତୁ, କ୍ଲୋରୋଫ୍ଲୋରୋ କାର୍ବନ୍ସ। ତ CFC ଆପଣ କେଉଁଠି ମେନଲି ପାଆନ୍ତି? CFC, chlorofluoro carbon କେଉଁଠୁ ଆସେ? ଆସେ ଆମର ରେଫ୍ରିଜରେଟରରୁ। ଇଏ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଇଏ ହେଲା ଓଜନ ହୋଲ୍ ପାଇଁ। ଓଜନ ହୋଲ୍ ପାଇଁ ଇଏ କ'ଣ କରେ? ଇଏ ହେଲା ଇମ୍ପୋର୍ଟାଣ୍ଟ। ତ next question, under which of the following articles of the Indian Constitution right to equality is granted? ତ ରାଇଟ୍ ଟୁ ଇକ୍ୱାଲିଟି ମାନେ କ'ଣ? ସମାନତାର ଅଧିକାର। ତ ସମାନତା ଅଧିକାର କେଉଁ ଆର୍ଟିକଲ୍ ଅଛି? ତ ଆର୍ଟିକଲ୍ 14ରୁ 18। ମନେ ରଖନ୍ତୁ, କେତେ? ଆର୍ଟିକଲ୍ 14ରୁ 18। ଆର୍ଟିକଲ୍ 14ରୁ 18। ତ ଆର୍ଟିକଲ୍ 14ରୁ 18 କ'ଣ ଅଛି? Right to equality, right to equality. ତ ରାଇଟ୍ ଟୁ ଇକ୍ୱାଲିଟିର 14 ନମ୍ବର ଆର୍ଟିକଲ୍ କ'ଣ କହୁଛି? ତ ଆମେ ଦେଖନ୍ତୁ, ଯେଉଁମାନେ ପୁରା ଡିଟେଲ୍ସ ପଢ଼ିବାର ଅଛି, ସେମାନେ କ୍ଲାସ୍ କରନ୍ତୁ, ତ ବହୁତ ଜିନିଷ ବୁଝିପାରିବେ। ଆର୍ଟିକଲ୍ 14 କ'ଣ କହୁଛି? ଆର୍ଟିକଲ୍ 14 କହୁଛି ଇକ୍ୱାଲିଟି ବିଫୋର୍ ଲ, ମାନେ ସମସ୍ତଙ୍କର ଲ ଆଗରେ ସମସ୍ତେ ସମାନ, ଇକ୍ୱାଲିଟି ବିଫୋର୍ ଲ। ସେଭଳି ଆର୍ଟିକଲ୍ 15 କ'ଣ କହୁଛି? ଆର୍ଟିକଲ୍ 15 କହୁଛି ପ୍ରୋହିବିସନ୍ ଅଫ୍ ଡିସ୍କ୍ରିମିନେସନ୍। ତ ଡିସ୍କ୍ରିମିନେସନ୍ ମାନେ କୌଣସି ଭେଦଭାବ ରହିବନି। କେଉଁ କ୍ଷେତ୍ରରେ ଭେଦଭାବ ରହିବନି? ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ମାନେ ରେସ୍, ରିଲିଜନ୍, କାଷ୍ଟ, ସେକ୍ସ ଇତ୍ୟାଦିରେ ଆପଣମାନଙ୍କର କୌଣସି ରହିବ ନାହିଁ ଡିସ୍କ୍ରିମିନେସନ୍, ଭେଦଭାବ ରହିବ ନାହିଁ। ତାପରେ 16 ନମ୍ବର ହେଲା equality in opportunity of matter in public employment। ତ ଇକ୍ୱାଲିଟି ଇନ୍ ପବ୍ଲିକ୍ ଏମ୍ପ୍ଲୟମେଣ୍ଟ, ତ ଆପଣମାନଙ୍କୁ ଯେକୌଣସି ପବ୍ଲିକ୍ ଏମ୍ପ୍ଲୟମେଣ୍ଟରେ, ଆପଣମାନଙ୍କୁ ନିଯୁକ୍ତିରେ, ସରକାରୀ ନିଯୁକ୍ତିରେ ଆପଣମାନଙ୍କୁ ସମସ୍ତଙ୍କୁ କ'ଣ ଦିଆଯିବ? ଆପଣମାନଙ୍କୁ ଦିଆଯିବ ସମାନତାର ଅଧିକାର। ଦେନ୍ ନେକ୍ସଟ ଆର୍ଟିକଲ୍ 17 କ'ଣ କହୁଛି? ଆର୍ଟିକଲ୍ 17 କହୁଛି ଆବୋଲିସନ୍ ଅଫ୍ ଅନଟଚେବିଲିଟି। କ'ଣ? Abolition of untouchability, abolition of untouchability। ତ ଆପଣମାନଙ୍କର କ'ଣ? ଜାତିଆଣ ପ୍ରଥାର ଉଚ୍ଛେଦ। ତ ଜାତିଆଣ ଆମ ଯେଉଁ ଅଛି, ସେଇଟାର ଉଚ୍ଛେଦ। ତାର ଆର୍ଟିକଲ୍ 18 କହୁଛି ଯେ ଆବୋଲିସନ୍ ଅଫ୍ ଟାଇଟେଲ୍ସ। ତ ଟାଇଟେଲ୍ସ କ'ଣ? ଆବୋଲିସନ୍ ଅଫ୍ ଟାଇଟେଲ୍, ଯେପରିକି ରାଜାଧିରାଜ, ଏଇ ଯେଉଁ ଟାଇଟେଲ୍ ସବୁ ଆଗରୁ ମିଳୁଥିଲା, ସେଗୁଡ଼ାକ ସବୁ ଆବୋଲିସନ୍ କରାଯିବ, ଆବୋଲିସନ୍ ଅଫ୍ ଟାଇଟେଲ୍।
ତ ଇଏ ହେଲା ଆର୍ଟିକଲ 18। ତ ଆର୍ଟିକଲ 14, 18। ସେଭଳି ଆର୍ଟିକଲ 19ରୁ 22 କ'ଣ କହୁଛି? ଆର୍ଟିକଲ 19ରୁ 22 କହୁଛି right to freedom, right to freedom ମାନେ ସ୍ୱାଧୀନତାର ଅଧିକାର। ସେଭଳି ଆର୍ଟିକଲ 23, 24 କ'ଣ କହୁଛି? ଆର୍ଟିକଲ 23, 24, right against exploitation, right against exploitation ମାନେ କ'ଣ? ଶୋଷଣ ବିରୋଧରେ ଅଧିକାର। ସେଭଳି ଆର୍ଟିକଲ 25ରୁ 28 କ'ଣ କହୁଛି? 25ରୁ 28 କହୁଛି right to freedom of religion, right to freedom of religion, freedom of religion ମାନେ କ'ଣ? ଧର୍ମଗତ ସ୍ୱାଧୀନତା ଅଧିକାର। ସେଭଳି ଆର୍ଟିକଲ କେତେ? 29, 30 କ'ଣ କହୁଛି? ଆର୍ଟିକଲ 29, 30 ହେଉଛି cultural and educational right, cultural ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, cultural and educational right, article 29, 30। ସେଇଭଳି ଆର୍ଟିକଲ ଆପଣଙ୍କର କ'ଣ 32ରୁ 35 ହେଉଛି କ'ଣ? ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ି, ସମ୍ବିଧାନ କ'ଣ? Right to constitutional remedy, ତ ସମ୍ବିଧାନ ସଂଶୋଧନ ଅଧିକାର। ତ ଇଏ ରହିଲା ଆପଣଙ୍କର ସମସ୍ତ ଆର୍ଟିକଲ, ସରି, ହଁ, ଆପଣଙ୍କର ଯେତେ ଆର୍ଟିକଲ ରହିଲା ସେଗୁଡ଼ାକ ସବୁ ରହିଲା, ଯେଉଁ ଆମର ମୌଳିକ ଅଧିକାର ସେ ବିଷୟରେ ସବୁ ଆମେ କହିଲେ। ତାପରେ 5 ନମ୍ବର କ୍ୱେଶ୍ଚିନ୍ ପଚାରିଲା, who among the following founded the Satyagraha Sabha? ତ ସତ୍ୟାଗ୍ରହ ସଭା ଦେଖନ୍ତୁ, ସତ୍ୟାଗ୍ରହ ୱାର୍ଡ଼ଟା ଫାଷ୍ଟ କିଏ ଉଠେଇଥିଲେ? ସତ୍ୟାଗ୍ରହ ୱାର୍ଡ଼ଟା ଫାଷ୍ଟ ଉଠେଇଥିଲେ ଅପସନ୍ ଡି, ମହାତ୍ମା ଗାନ୍ଧୀ। ତ ମହାତ୍ମା ଗାନ୍ଧୀ, ତେଣୁ ଏଠି ସଠିକ୍ ଉତ୍ତର ହେବ। ତ 1999ରେ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ? 1999ରେ କ'ଣ ହେଇଥିଲା? ରାଉଲାଟ ଆକ୍ଟ ହେଇଥିଲା। ତ ଆପଣମାନେ ମନେ ରଖନ୍ତୁ କ'ଣ? Rowlatt Act, Rowlatt Act. ଆଉ କ'ଣ ହେଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତ ଜାଲିଆନାୱାଲାବାଗ ମାସାକ୍ରେ କେବେ ହେଇଥିଲା? 1999ରେ, ଏପ୍ରିଲ 30, 1999। ତାପରେ ଏଥିରୁ କିଛି ଜାଣିବା, ଗୋପାଳ କୃଷ୍ଣ ଗୋଖଲେ କିଏ? ଗୋପାଳ କୃଷ୍ଣ ଗୋଖଲେ ହେଲେ ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, the chemical formula of hydrochloric acid. ତ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଫୁଲ୍ ଫର୍ମୁଲା, ଯେଉଁ ଫର୍ମୁଲା ହେଲା HCl, H for hydrogen, Cl for chlorine. Then next question ହେଲା, who was the president of Indian National Congress at the time of independence of India? ତ ଦେଖନ୍ତୁ, ଇଣ୍ଡିପେଣ୍ଡେନ୍ସ ଅଫ୍ ଇଣ୍ଡିଆରେ, ମାନେ ଭାରତର ସ୍ୱାଧୀନତା ସମୟରେ କିଏ ଭାରତର ପ୍ରେସିଡେଣ୍ଟ ଥିଲା? ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ଜେ ବି କୃପାଳିନୀ। ନୀଲି ସେନଗୁପ୍ତା କିଏ? ନୀଲି ସେନଗୁପ୍ତା ଆପଣମାନେ ଜାଣିଥିବେ, ଆମର ଭାରତରେ ଜମା ତିନି ଜଣ ଆଇଏନ୍ସିର ମହିଳା ପ୍ରେସିଡେଣ୍ଟ ଥିଲେ। ତ ତିନି ଜଣ କିଏ କିଏ? ଫାଷ୍ଟ ଆନି ବେସାନ୍ତ। ଆନି ବେସାନ୍ତ ମନେ ରଖନ୍ତୁ, କେଉଁ ସେସନରେ? 1917 ସେସନ୍। ସେଇଭଳି ଟୁ ହେଲେ ଆମର, ଟୁ ହେଲେ ସରୋଜିନୀ ନାଇଡୁ, ଆଉ ତିନି ନମ୍ବର ହେଲେ ନୀଲି ସେନଗୁପ୍ତା। ସେଇଭଳି ମୌଲାନା ଆବୁଲ କଲାମ ଆଜାଦ, first education minister of India. The next question, who among the following takes part in the election of President of India? ତ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆର, ମାନେ ଭାରତର ରାଷ୍ଟ୍ରପତିଙ୍କ ଇଲେକ୍ସନ୍ ସମୟରେ କିଏ ଭାଗ ନେଇପାରିବେ? ତ ଦେଇଛି elected member of Legislative Assembly, elected members of Legislative Council, nominated member of Rajya Sabha, nominated member of Lok Sabha. ତ ଏହାର ସଠିକ୍ ଉତ୍ତର ହେଲା elected member of Legislative Assembly. ଯେତେ ସବୁ ନୋମିନେଟେଡ୍, ମାନେ ନୋମିନେଟେଡ୍ ମେମ୍ବର କେବେ ବି ରାଷ୍ଟ୍ରପତିଙ୍କୁ ଭୋଟ ଦାନ କରିପାରିବେ ନାହିଁ। ଦେନ୍ ନେକ୍ସଟ କହିଲା, how many Lok Sabha general elections have been held till November 2022? ତ ନଭେମ୍ବର 2022 ସୁଦ୍ଧା କେତୋଟି ଭାରତରେ ଜେନେରାଲ ଇଲେକ୍ସନ୍ ହେଇଛି? ତ ଜେନେରାଲ ଇଲେକ୍ସନ୍ ଲୋକସଭା ପାଇଁ କେତେଟି ହେଇଛି? ତ 17ଟି ହେଇଛି। 17ତମ କେଉଁଟା? ଯେଉଁଟା ଆପଣ ଆମର 2019ରେ ହେଇଥିଲା। ତ ଆଗକୁ କେବେ ହେବ? 2024ରେ ଆଗକୁ ନେକ୍ସଟ 18ତମ ଇଲେକ୍ସନ୍ ହେବ। ଫାଷ୍ଟ ଇଲେକ୍ସନ୍ କେବେ ହେଇଥିଲା? ଫାଷ୍ଟ ଇଲେକ୍ସନ୍ ହେଇଥିଲା 1951-52ରେ, 1951-52ରେ ପ୍ରଥମ ଇଲେକ୍ସନ୍ ହୋଇଥିଲା। ତାପରେ ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ, ଜବାହରଲାଲ ନେହେରୁ। ତାପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ଭାଇ ମୋଦି। ତାପରେ ନେକ୍ସଟ ହେଲା 10 number question, the term baton and relay are associated with? ତ ବ୍ୟାଟନ୍ ଆଉ ରିଲେ ଗୋଟେ ସ୍ପୋର୍ଟସ୍ ଆମର ଟର୍ମ ଗୁଡ଼ାକ, ୟା କାହା ସହିତ ଜଡ଼ିତ? ତ ରିଲେ ଆପଣମାନେ ରିଲେ ଜାଣିଥିବେ କେଉଁଠି କାହା ସହିତ ଜଡ଼ିତ? ରନିଂ ସହିତ ଜଡ଼ିତ। ତ ଆପଣମାନଙ୍କର ଏଇଭଳି ଗୋଟେ ଗୋଟେ ସ୍ପୋର୍ଟସର ଟର୍ମ ଗୋଟେ ଗୋଟେ ପଡ଼ୁଛି, ତ ଆପଣମାନେ ସବୁ ମନେ ରଖିବେ। The electrons present in outermost shell of the atoms. ତ ଆଟମ୍ର ଯେଉଁ ଆଉଟର ମୋଷ୍ଟ ସେଲ୍ରେ ଯେଉଁ ଇଲେକ୍ଟ୍ରନ୍ ରୁହନ୍ତି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଭାଲେନ୍ସ ଇଲେକ୍ଟ୍ରନ୍। କ'ଣ କୁହାଯାଏ? ଭାଲେନ୍ସ ଇଲେକ୍ଟ୍ରନ୍। ତ ଆପଣମାନଙ୍କୁ କହି ରଖୁଛି, ଯେପରିକି ଆମର ହେଲା କ'ଣ ଅକ୍ସିଜେନ୍। ତ ଅକ୍ସିଜେନ୍ର ଆମର କେତେ ଆଟମିକ୍ ନମ୍ବର କେତେ? 8।
ଦେଖନ୍ତୁ, ଏଇଟା ହେଲା କେତେ? ଟୁ। ତାପରେ ଯେଉଁ ଭାଲେନ୍ସ ଇଲେକ୍ଟ୍ରନ୍ କ'ଣ? ତ ବାହାରେ ଯେଉଁ ଛଅଟା ଇଲେକ୍ଟ୍ରନ୍ ରହିଲା, ସେଇଟାକୁ କୁହାଯାଏ ଭାଲେନ୍ସ ଇଲେକ୍ଟ୍ରନ୍। ତ ବାହାରେ ଛଅଟା ଇଲେକ୍ଟ୍ରନ୍ ତାର ରହିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, the Indian Forest Service, one of the Indian three All India Service, was constituted. ତ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ କେବେ କନଷ୍ଟିଚ୍ୟୁଟ୍ କରାଯାଇଥିଲା? ତ କେବେ ତିଆରି କରାଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଲା 1966, 1966ରେ ତିଆରି କରାଯାଇଥିଲା। କ'ଣ? Indian Forest Service, IFS। ତ ଦେଖନ୍ତୁ, ମନେ ରଖନ୍ତୁ, ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍। ତ ଅଲ୍ ଇଣ୍ଡିଆ ସର୍ଭିସ୍ ଏଠି ଗୋଟେ ଲେଖା ହେଇଛି। ଏ ଅଲ୍ ଇଣ୍ଡିଆ ସର୍ଭିସଟା କିଏ ବନେଇ ପାରିବ? ତ ବନେଇ ପାରିବ କିଏ? ଅଲ୍ ଇଣ୍ଡିଆ ସର୍ଭିସ୍ ତିଆରି ହେଇପାରିବ କେଉଁଠି? ରାଜ୍ୟସଭାରେ। ଇମ୍ପୋର୍ଟାଣ୍ଟ। ଦେନ୍ 13 ନମ୍ବର କ୍ୱେଶ୍ଚିନ୍ ପଚାରିଲା, who is the youngest President of India? ତ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ କିଏ? ଅପସନ୍ ଏ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। 64 ଇୟର୍ରେ କ'ଣ ହେଇଥିଲେ? ସେ ଭାରତର ପ୍ରେସିଡେଣ୍ଟ ହୋଇଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, the concept of Directive Principle of State Policy, ମାନେ DPSP। ଡିପିଏସ୍ପିଟା କାହାଠୁ ଅଣାଯାଇଛି? ତ ଡିପିଏସ୍ପି ଡିରାଇଭ୍ କାହାଠୁ କରାଯାଇଛି, କାହାଠୁ ବୋରୋ କରାଯାଇଛି? ତ ଇରିଶ କନଷ୍ଟିଟ୍ୟୁସନ୍। କେଉଁଠୁ? ଆୟାରଲାଣ୍ଡରୁ ଅଣାଯାଇଛି। ତ ଆୟାରଲାଣ୍ଡରୁ, ଅପସନ୍ ସି ହେଲା ସଠିକ୍ ଉତ୍ତର। ପିଡିଏଫ୍ ଆପଣଙ୍କୁ ଆଉଥରେ କହି ରଖୁଛି, ପିଡିଏଫ୍ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି ଆପଣମାନଙ୍କୁ, ଲିଙ୍କ୍ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following city is called hi-tech city? ତ ହାଇଟେକ୍ ସିଟି କାହାକୁ କୁହାଯାଏ? ହାଇଦ୍ରାବାଦକୁ କୁହାଯାଏ ହାଇଟେକ୍ ସିଟି। ଅପସନ୍ ବି ହେଲା ସଠିକ୍ ଉତ୍ତର। Then next question, where was the Maratha rule started in Odisha? ତ ଓଡ଼ିଶାରେ ମରାଠା ରୁଲ୍ କେବେ ଷ୍ଟାର୍ଟ ହେଲା? 1751ରେ। 1751ରେ ଭୋଁସଲେ, ମରାଠା ଭୋଁସଲେ ଅଫ୍ ନାଗପୁର ଆଟାକ୍ କରିଥିଲେ ବେଙ୍ଗଲକୁ, ଯାହାଦ୍ୱାରା କି ସେ କ'ଣ କରିଥିଲେ? ବେଙ୍ଗଲ, ବିହାର ଆଉ ଓଡ଼ିଶାର ନେଇଥିଲେ, ଚଉଠ ନେଇଥିଲେ। ତ ସେଇଠୁ କ'ଣ ହେଲା? 1751ରେ ମରାଠା ରୁଲ୍ ଷ୍ଟାର୍ଟ ହେଲା ଓଡ଼ିଶାରେ। 1803ରେ କ'ଣ ହେଲା? ମରାଠାମାନଙ୍କ ଠାରୁ କ'ଣ ଗଲା? କାହା ପାଖକୁ? ଇଂରେଜମାନଙ୍କ ପାଖକୁ ଗଲା 1803ରେ କ'ଣଟା? ଶାସନ, ଓଡ଼ିଶାର ଶାସନଭାର। 17 number question, in which year the First World War start? ତ ଫାର୍ଷ୍ଟ ୱାର୍ଲଡ ୱାର୍ କେବେ ହେଇଥିଲା? 1914ରେ, 1914ରେ ପ୍ରଥମ ୱାର୍ଲଡ ୱାର୍ ହେଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following biosphere reserves is located in Andhra Pradesh? ତ ଆନ୍ଧ୍ରପ୍ରଦେଶରେ କେଉଁ ବାୟୋସ୍ଫିୟର ରିଜର୍ଭ ଅଛି? ତ ଅପସନ୍ ଏରେ ଅଛି ଶେଷାଚଲମ ବାୟୋସ୍ଫିୟର ରିଜର୍ଭ, ଅପସନ୍ ବିରେ ଅଛି ଶିମିଳିପାଳ, ଅପସନ୍ ସିରେ ଅଛି ନୀଲଗିରି, ଅପସନ୍ ଡିରେ ଅଛି ଅଗସ୍ତ୍ୟମାଲା। ତ ଅପସନ୍ ଏ ହେଲା ସଠିକ୍ ଉତ୍ତର। ଅପସନ୍ ଶିମିଳିପାଳ କେଉଁଠି ଅଛି? ଶିମିଳିପାଳ ଆପଣ ଜାଣିଛନ୍ତି ଓଡ଼ିଶାରେ। ନୀଳଗିରି କେଉଁଠି ଅଛି? ନୀଳଗିରି ଅଛି କେଉଁଠି? ତାମିଲନାଡ଼ୁ, କେରଳ। ତାପରେ ଅଗସ୍ତ୍ୟମାଲା କେଉଁଠି ଅଛି? ଅଗସ୍ତ୍ୟମାଲା ଅଛି କେରଳରେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, which is the India's first artificial satellite? ତ ଭାରତର ପ୍ରଥମ ଆର୍ଟିଫିସିଆଲ ସାଟେଲାଇଟ୍, କୃତ୍ରିମ ଉପଗ୍ରହ କ'ଣ? ତ ଆର୍ଯ୍ୟଭଟ୍ଟ। ଅପସନ୍ ଏ ହେଲା ସଠିକ୍ ଉତ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, who among the following has the authority to remove the chairman of State Public Service Commission? ତ ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ ହଉ ଅଥବା ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନ ହଉ, ତାକୁ କିଏ ବାହାର କରିପାରିବ? ରିମୁଭ୍ କିଏ କରିପାରିବ? ତ ରିମୁଭ୍ କରିପାରିବେ ଅପସନ୍ ସି, ଭାରତର ପ୍ରେସିଡେଣ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ତ ସରି, ଇଏ 20ଟା ଆମର କ୍ୱେଶ୍ଚିନ୍ ସରିଗଲା। ତ ଆଜିର କ୍ୱେଶ୍ଚିନ୍ସ ଆପଣମାନେ କେତେ ମାର୍କ ରଖୁଛନ୍ତି ଏଥିରୁ, ତ ଆପଣମାନେ କମେଣ୍ଟ କରନ୍ତୁ। ଯେଉଁମାନେ 20 ଆଉଟ୍ ଅଫ୍ 20 ରଖୁଛନ୍ତି, ସେମାନେ ପୁରା ବେଷ୍ଟ। ଆପଣମାନଙ୍କ ପ୍ରିପାରେସନ୍ ଭଲ ଚାଲିଛି, ଆଗକୁ ମଧ୍ୟ ଭଲରେ ଆହୁରି ଚଲାନ୍ତୁ। ଆଉ ଯେଉଁମାନେ 10 15 ରଖୁଛନ୍ତି କି 5 10 ରଖୁଛନ୍ତି, ସେମାନେ ପ୍ରିପାରେସନ୍ ଆଗକୁ ଚାଲନ୍ତୁ। 2ରୁ 3 ମାସ ଆପଣଙ୍କ ହାତରେ ଅଛି ଏକ୍ଜାମ୍ ହେବା ପାଇଁ, ତ ଆପଣମାନେ ଆଗକୁ ମଧ୍ୟ ସକ୍ସେସ୍ ପାଇପାରିବେ। ତ ଇଏ ରହିଲା ଆଜିର ପୁରା ଡିଟେଲ୍ଡ ଭିଡ଼ିଓ। ତ ଆପଣମାନେ ଯଦି ଭିଡ଼ିଓ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ପିଡିଏଫ୍ ପାଇଁ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।